ଭୁବନେଶ୍ୱର ଉତ୍ତରର ବିଧାୟକ ସୁଶାନ୍ତ ରାଉତ ମାନସ ଦାସଙ୍କୁ ମୁଣ୍ଡିଆ ମାରୁଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ସୁଶାନ୍ତ ରାଉତ କହିଛନ୍ତି, ନିର୍ବାଚନ ପୂର୍ବରୁ ଆମେ ଲୋକଙ୍କ ପାଖକୁ ଯାଉ, ଆଉ ସେହି କ୍ରମରେ କିଛି ଲୋକ ମୋତେ ମାନସ ଦାସଙ୍କ ପାଖକୁ ନେଇଯାଇଥିଲେ। ଆଉ ମାନସ ଦାସଙ୍କ ନିକଟରେ 200 ଭୋଟ ଥିବାରୁ ମୁଁ ତାଙ୍କ ପାଖକୁ ଯାଇଥିଲି। ଏକ ଭିଡିଓରେ ଦେଖିବାକୁ ମିଳିଥିଲା ଯେ ଭୁବନେଶ୍ୱର ଉତ୍ତରର ବିଧାୟକ ସୁଶାନ୍ତ ରାଉତ ମଧ୍ୟ ମାନସ ଦାସଙ୍କୁ ମୁଣ୍ଡିଆ ମାରୁଥିଲେ।
ପରମ ପୂଜ୍ୟ ଗୁରୁଜୀଙ୍କର, ପରମ ପୂଜ୍ୟ ଗୁରୁଜୀଙ୍କର, ପରମ ପୂଜ୍ୟ ଗୁରୁଜୀଙ୍କର।
ଦେଖନ୍ତୁ, ମୁଁ ଯାଇଥିଲି ଯୋଉଟା, ସେଟା ଯାଇଥିଲି, ଏଇଟା ସତ୍ୟ ଯେ ମୁଁ ଯାଇକି ଦେଖା କରିଥିଲି। କିନ୍ତୁ ସେଟା ଇଲେକ୍ସନ ଟାଇମରେ 2 ବର୍ଷ 2.5 ବର୍ଷ ତଳେ। ମୋର ଯେତିକି ମନେ ପଡୁଛି, ମୁଁ ମାନେ କିଛି ଲୋକ ମତେ, ଆମର ବନ୍ଧୁମାନେ କହିଲେ କି ତାକୁ ଦେଖା କରିଦେବେ, ତ ମୁଁ ଯାଇଥିଲି। ଏମିତି ଇଲେକ୍ସନ ଟାଇମରେ ଯାହାକୁ ଦେଖା କରିବା, ମାନେ ବହୁତ ଗୁଡେ ଲୋକଙ୍କୁ ଦେଖା କରିବାର ଥାଏ, ସେଇଠି ସମୟରେ ତାଙ୍କୁ ବି ଗୋଟେ ଦେଖା କରିଥିଲି। ସେମିତି ମାନେ ସମ୍ପର୍କ ସେମିତି କିଛି ନାହିଁ ତାଙ୍କ ସହିତ। ସେଇ ଗୋଟିକ ଫାଷ୍ଟ ଆଣ୍ଡ ଲାଷ୍ଟ ଥିଲା। ବାକି ଆପଣ ଯୋଉ କହୁଛନ୍ତି ଯୋଉ ବିଷୟରେ, ସେ ବିଷୟରେ ଯଦି ସେମିତି କିଛି ଅଛି, ତାହେଲେ ନିଶ୍ଚିନ୍ତ କାନୁନ କାନୁନ ବାଟରେ, ଆଇନ ଆଇନ ବାଟରେ ତାର କାମ କରିବ। ସେଥିରେ ମୁଁ ହୁଏ କି ଆପଣ ହୁଅନ୍ତୁ, ଯିଏ ବି ହଉ, ଦୋଷୀ ଯିଏ, ତାକୁ ନିଶ୍ଚିତ ଦଣ୍ଡ ମିଳିବା ଦରକାର।
ଆଚ୍ଛା ସୁଶାନ୍ତ ବାବୁ, ଗୋଟେ କଥା ଜାଣିବାକୁ ଚାହିଁବି, ଯଦି ଯୋଉମାନେ କ୍ରିମିନାଲ ଆକ୍ଟିଭିଟିରେ ମାନେ ଇନଭଲଭ ରହୁଛନ୍ତି ଆଉ ସେମାନଙ୍କର ବି ପ୍ରବଚନ ଆଦି ଦେଇ ରାଜନୈତିକ ମହଲରେ ବି ତାଙ୍କର ବି ପ୍ରାଦୁର୍ଭାବ ରହୁଛି, ଆଉ ଆପଣ ଭଳି ନେତାମାନେ ବି ତାଙ୍କ ଶରଣାପନ୍ନ ହଉଛନ୍ତି, ଆକୁ ଆପଣ କେଉଁ ନଜରରେ ଦେଖୁଛନ୍ତି?
ଦେଖନ୍ତୁ, ଯିଏ ଦୋଷୀ ସଦାବେଳେ ତାକୁ ଦଣ୍ଡ ଦେବା ଦରକାର। ସିଏ ଯିଏ ବି ହେଇଥାଉ, ନେତା ହୁଅନ୍ତୁ କି ସାଧୁ ହୁଅନ୍ତୁ, ବାବା ହୁଅନ୍ତୁ କି ଭଦ୍ର ବ୍ୟକ୍ତି, କେହି ତ ଜଣା ପଡେନି କିଏ ଭଦ୍ର କିଏ ଅଭଦ୍ର। ସେ ସମୟ ତାଙ୍କୁ ସମୟ କ୍ରମେ ସେମାନେ ଅଭଦ୍ର ହେଇଯାଆନ୍ତି, ସମୟ କ୍ରମେ ସେମାନେ ଭଦ୍ର ହେଇଯାଆନ୍ତି। ତ ଯେତେବେଳେ ମୋର ଏତିକି କହିବା କଥା, ସେ ଯିଏ ବି ହଉନା କାହିଁକି, ତାକୁ ଯେତେବେଳେ ଦଣ୍ଡ ଦରକାର, ଯେତେବେଳେ ସେ ଦୋଷ କରିବ, ତାକୁ ନିହାତି ଦଣ୍ଡ ମିଳିବା ଦରକାର।
ଇଲେକ୍ସନ ଟାଇମ ସମୟରେ ଆପଣ ଯୋଉ ଯାଇଥିଲେ, କାହିଁକି ଯାଇଥିଲେ? କୌଣସି ପର୍ସନାଲ କାମରେ ନା ତାଙ୍କୁ ଭେଟି କିଛି ଆଉ କିଛି କାରଣ ଥିଲା?
ଦେଖନ୍ତୁ, ଇଲେକ୍ସନ ସମୟରେ ଆପଣ ଗୋଟେ କଲୋନୀରେ କହିବେ, ଆଜ୍ଞା ଏଠି 200 ଭୋଟ ଅଛି, ଆମେ ଇଲେକ୍ସନରେ ପ୍ରଚାରରେ ପ୍ରସାରରେ ଯାଉଛୁ, ସେଥିପାଇଁ ଆମେ ନିଶ୍ଚିନ୍ତ ଯିବୁ, 200 ଭୋଟକୁ ହାତେଇବା ପାଇଁ ଆମେ ଯିବୁ, ତାଙ୍କୁ ଦେଖା କରିବୁ, ଗୁରୁଜନ ମାନଙ୍କୁ ଦେଖା କରିବା ନିହାତି ଆବଶ୍ୟକ ଅଛି, ଯାହା ଭାବିକି ମୁଁ ଯାଇଥିଲି, ଯାଇକି ଦେଖା କରିଥିଲି।
ଏବେ ତ ତାଙ୍କ ବିଷୟରେ ଶୁଣୁଛନ୍ତି ଯେ ଅନେକ କ୍ରିମିନାଲ ଆକ୍ଟିଭିଟିରେ ଇନଭଲଭ ଅଛନ୍ତି, ଅନେକ ଲୋକ ନିର୍ଯାତନା ଦଉଛନ୍ତି, ତାହେଲେ ଆପଣଙ୍କୁ କଣ ଫିଲ୍ ହଉଛି ଯିବା ଦେଖା?
ଦେଖନ୍ତୁ, ମୁଁ ତାଙ୍କ ବିଷୟରେ ଏତେ ଜ୍ଞାନ ତାଙ୍କ ବିଷୟରେ ମୋର ତାଙ୍କ ବିଷୟରେ ନାହିଁ। ଯଦି ଏଇ ସବୁ ଜିନିଷ ହେଲା ପରେ ମୁଁ ଦେଖୁଛି, ପେପରରେ ପଢୁଛି ଆଉ ଟିଭିରେ ଦେଖୁଛି, ସେଥିପାଇଁ ମୁଁ ତାଙ୍କୁ ସେଇ ଥରିକ ଦେଖିଥିଲି, ଆଉ ସେକେଣ୍ଡ ଟାଇମ ବିଲକୁଲ ତାଙ୍କୁ ଦେଖା ଦେଇନି କି ମାନେ ଦେଖା ନାହିଁ କି ମୋର ତାଙ୍କ ସହିତ କିଛି ସମ୍ପର୍କ ସେମିତି।